କୋରାପୁଟ ଗୁପ୍ତେଶ୍ୱରରେ ଅଘଟଣ। ସାବେରୀ ନଦୀରେ ଭାସିଯାଇ ଜୟପୁର ଇରିଗେସନ କଲୋନୀର ଦୁଇ ଭାଇ ନିଖୋଜ। ପରିବାର ସହ ଗୁପ୍ତେଶ୍ୱର ବୁଲିବାକୁ ଯାଇଥିବା ବେଳେ ଅଘଟଣ। ଆଉ କିଛି ସମୟ ପରେ ହେବ ଉଦ୍ଧାର କାର୍ଯ୍ୟ। ପୁରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଉଠାଇଲା ପୋଲିସ। ଦୁଇ ଅଭିଯୁକ୍ତ ବାପ ପୁଅ ଗୁଣସିଂହାରୀ ହତ୍ୟାକାଣ୍ଡ ସହ ସମ୍ପର୍କ ଥିବା ସୂଚନା। ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କେବେ ପଡ଼ିବ ଧରା? ମାସେ ତଳୁ ମୋବାଇଲ ମିଳିଥିଲେ ବି ପୋଲିସ କାହିଁକି ଜଣାଇ ନଥିଲା, ଉଠିଲା ପ୍ରଶ୍ନ। ମିଳିଥିବା ମୋବାଇଲରୁ ହିଁ ଫିଟିବ ଅପହରଣ ଓ ହତ୍ୟାକାଣ୍ଡର ଗୁମର। ବିହାରରେ ବିଷାକ୍ତ ମଦ ମୃତ୍ୟୁ ଘଟଣା, ଏପର୍ଯ୍ୟନ୍ତ 25 ଜଣଙ୍କ ମୃତ୍ୟୁ, 10 ଜଣ ଅଛନ୍ତି କେବଳ ବାଙ୍କା ଜିଲ୍ଲାର। ନୀତିଶ ସରକାରଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା, ତଦନ୍ତ ଜାରି। ହକି ପରାଜୟର ପ୍ରତିଶୋଧ ନେଲା ଭାରତ। ଏଫଆଇଏଚ୍ ପ୍ରୋ ଲିଗ୍ରେ ଆର୍ଜେଣ୍ଟିନାକୁ 4-3 ଗୋଲରେ ପରାସ୍ତ କଲା ଭାରତ। ଯୁବରାଜ ସିଂ ଦେଲେ ଦୁଇଟି ଗୋଲ, ମନଦୀପ ସିଂ ଏବଂ ହାର୍ଦ୍ଦିକ ସିଂ ଦେଲେ ଗୋଟିଏ ଲେଖାଏଁ ଗୋଲ।